ଏ ପୂଜା ଦେଖିବା ପାଇଁ କିଏ ଯିବ?
ମୁଁ ଯିବି, କଣ ମୁଁ ବାହାରି ସାରିଲିଣି। ଆଉ ଆଜି ଆମ ଘର ପାଖରେ ହଉଛି ପୂଜା, ଯୋଉଟା କି ଗୋଟେ ପଡ଼ିଆ ମଧ୍ୟରେ ହଉଛି, ଆଉ ସେଇଟା ଖଡ଼ଗପୁରରେ ହଉଛି। ଆଉ ଆଜି ଆମ ମାନେ ବାସନ୍ତୀ ମାର ପୂଜା ଦେଖିବା ପାଇଁ ଯିବା। ଆଉ ମୁଁ ତ ଆପଣ ସମସ୍ତଙ୍କୁ ଗତ ଭିଡ଼ିଓରେ ଜଣେଇଥିଲି। ଆଉ ମୋ ଭାଇ ବି ମଧ୍ୟ ରେଡ଼ି, ମାନେ ଅଧା ରେଡ଼ି ହେଇଯାଇଛି ଆଉ ଅଧା ରେଡ଼ି ହବ। ମୁଁ ବି ମଧ୍ୟ ରେଡ଼ି ହେବି, ଆଉ ମୋ ମା ବି ସେଇପଟେ ରେଡ଼ି ହେଉଛନ୍ତି, ଆଉ ମୋ ବାପା ମଧ୍ୟ ରେଡ଼ି ହେବେ। ଆଉ ଆମର ପୁରା ଫ୍ୟାମିଲିଟା ଯିବା, ମାନେ ଆମର ଫୋର୍ ଜଣ, ମାନେ ଫୋର୍ ମେମ୍ବର୍ସ।
ହଁ, ରେଡି ହେଇଗଲା ମା? ହେଇନି? ହଁ, ଏକ ମିନିଟ୍, ଏକ ମିନିଟ୍ ଆଉ ଲାଗିବ। ଆଉ ତୁମେ ରେଡି ହେଇଯାଇଛ?
ନୋ।
ତୁମେ ରେଡି ହେଇଛ ନା ନାଇଁ? ତୁମେ ରେଡି ହେଇଛ ନା ନାଇଁ? ଏଇ ଦେଖ, ତୁମ ମା ଆସିଗଲେ ଏବେ ରେଡି।
ରେଡ଼ି ହେଇଛି। ଯେତେବେଳେ ଆମେ ମାନେ ଫ୍ରେଶ୍ ହେଇଥିଲେ, ମାନେ ଗାଧେଇଥିଲି ସେତେବେଳଠୁ।
ହଁ, ଦିନ ବେଳଠୁ ମାନେ ସେ ଫ୍ରେଶ ହେଇଗଲାଣି ଆମେ।
ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଲାଇଟ୍ ଗେଟ୍ଟା ସଜେଇଛନ୍ତି, କେତେ ଲାଇଟ୍ରେ କେତେ ବଢ଼ିଆ ବଢ଼ିଆ ଲାଇଟିଂ କରିଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ପାଣି ଟାଙ୍କି, ଆଉ ଏଇ ପଡ଼ିଆର ନାମ ହେଉଛି ପାଣି ଟାଙ୍କି ପଡ଼ିଆ। ସେଇ ପାଇଁ ଦେଖିପାରୁଥିବେ ସାଙ୍ଗମାନେ, ଏଇ ପାଣି ଟାଙ୍କିଟାକୁ କେତେ ସୁନ୍ଦର ଭାବରେ ସଜେଇଥିଲେ, ଆଉ ଗଛଟାକୁ ବି। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଲାଇଟ୍ର ବ୍ୟବସ୍ଥା କରିଥିଲେ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଆମେ ସେଇ ପଡ଼ିଆରେ ହିଁ ପହଞ୍ଚି ଯାଇଛୁ। ଆଉ କେତେ ସୁନ୍ଦର ବାସନ୍ତୀ ମାର ପ୍ୟାଣ୍ଡେଲଟା ବନେଇଛନ୍ତି। ଏବେ ଡେରି ନ କରି ପ୍ୟାଣ୍ଡେଲ ଭିତରକୁ ଯିବା ଆଉ ମା ବାସନ୍ତୀ ମାକୁ ଦର୍ଶନ କରିବା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ପେଣ୍ଡାଲକୁ କେତେ ସୁନ୍ଦର ଭାବରେ ସଜେଇ ଦିଆଥିଲା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଠି ଚାଲିଥିଲା। ଏଇଠି ଛୋଟରୁ ବଡ଼ ସମସ୍ତେ ତାଙ୍କର ପ୍ରତିଭା ଦେଖାଉଥିଲେ। ଆଉ ଏଇଠି ଲାଷ୍ଟରେ ସମସ୍ତଙ୍କୁ ବାସନ୍ତୀ ମାର ଭୋଗ ବାଣ୍ଟି ଦଉଥିଲେ, ଯାହାକି ଲୋକମାନେ ଖୁସି ମନରେ ଖାଉଥିଲେ। ଏପରି ଖାଇବାର ମଜା ସମସ୍ତଙ୍କୁ ସୁଯୋଗ ମିଳିଥିଲା। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye. ଆଉ ଆପଣଙ୍କ ଆଡ଼େ ବାସନ୍ତୀ ପୂଜା କେମିତି ପାଳନ କରିଲେ, କମେଣ୍ଟରେ ନିଶ୍ଚୟ ଜଣାଇବେ।